ଧରାକୋଟ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକଙ୍କ ଆନ୍ଦୋଳନ। ଧରାକୋଟ ବ୍ଲକ ବିଭିନ୍ନ ଗ୍ରାମରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକମାନେ ସ୍କୁଲରେ ତାଲା ପକାଇ ଧରାକୋଟ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ସେମାନଙ୍କ 3 ଦଫା ଦାବି ପୂରଣ ପାଇଁ ଏହି ଆନ୍ଦୋଳନ କରାଯାଉଥିବା ବେଳେ ଏହାକୁ ନେଇ ଏବେ ବ୍ଲକ ସମସ୍ତ ସ୍କୁଲ ପ୍ରଭାବିତ ହୋଇଛି। ବିଶେଷ କରି ଶିକ୍ଷକଙ୍କ ଆନ୍ଦୋଳନ ଡାକରା ଫଳରେ ଶିକ୍ଷକମାନେ ସମୂହ ଛୁଟିରେ ସ୍କୁଲ ବନ୍ଦ କରି ଆନ୍ଦୋଳନ ସ୍ଥଳରେ ଯୋଗଦେବା କାରଣରୁ ପିଲାଙ୍କ ପାଠପଢ଼ା ଗୋଟେ ପ୍ରକାର ଠପ୍ ହୋଇଯାଇଛି। ହେଲେ ସେମାନଙ୍କ ଏକାଜିଦ୍, ସରକାର ତାଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ।
ଆଜି ଯେହେତୁ ସମସ୍ତ ଆମେ ମାସ୍ ସିଏଲ୍ରେ, ମାସ୍ ଲିଭ୍ରେ ଆମେ ଏଇ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ହେଉଛୁ। ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଓଡ଼ିଶା ସରକାରଙ୍କ ପାଖରେ ପ୍ରାର୍ଥନା କରୁଅଛୁ। କାରଣ ହେଉଛି ଆମ ଶିକ୍ଷକମାନଙ୍କର ପେଟ ପାଟଣା କଥା, ଆମ ଘରୋଇ କଥା। ଏ ବର୍ଷା ହେଉ, ବନ୍ୟା ହେଉ, ବାତ୍ୟା ହେଉ, ଯେହେତୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆମର ପେଟ ପାଟଣା ପାଇଁ, ଆମର ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରୁଛନ୍ତି, ସେଦିନ ପର୍ଯ୍ୟନ୍ତ ଆମେ ଏଇ ରାସ୍ତାରେ ବିଓ କାର୍ଯ୍ୟାଳୟରେ ଉପସ୍ଥିତ ରହି ଆମେ ଧାରଣା ଚାଲୁ ରଖିବୁ।
ଯେଉଁଟାକି ସାର୍ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସେମାନଙ୍କ କିଛି ଫୁଲଫିଲ୍ ନ ହେବାରୁ ଆମେ ଏବେ ରାଜ୍ୟ ସ୍ତରରେ ଗୋଟେ ମାସ୍ ଲିଭ୍ ଡିକ୍ଲେୟାର ହେଇଛି, ଯେଉଁଟାକି ଆମ ସଂଘ କରିଛନ୍ତି। ତ ମାସ୍ ଲିଭ୍ରେ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଜିଠୁ ସେମାନେ ମାସ୍ ଲିଭ୍ରେ ସବୁ ଟିଚର ଅଛନ୍ତି ଆଉ ସ୍କୁଲ ବି ତାଲା ପଡ଼ିଛି। ଆଉ ଦେଖନ୍ତୁ ସାର୍, ମୁଁ ଆମର ତିନିଟା ଦାବି ରହିଥିଲା, ଯେଉଁଟାକି ଏସ୍କେଡ୍ ଉଠାଇବା ପାଇଁ, ଓଲ୍ଡ ପେନ୍ସନ୍ ଲାଗୁ ପାଇଁ ଗୋଟେ ଅଛି, ଆଉ ଆମର କେନ୍ଦ୍ରୀୟ ଦରମା ଯେଉଁଟାକି ଗ୍ରେଡ୍ ପେଟା ବଢ଼ାଇବା ପାଇଁ ସରକାରଙ୍କ ପାଖରେ ଆମର ସେଇଟା ଅନୁରୋଧ ଥିଲା। କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି। ମୁଁ ସରକାରଙ୍କୁ ଏତିକି ମୋ ତରଫରୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ଆଉ ଆମର ପ୍ରାଇମେରୀ ଶିକ୍ଷକ ଶିକ୍ଷକ ତରଫରୁ ମୁଁ ଏତିକି ରିକ୍ୱେଷ୍ଟ ବା ଅନୁରୋଧ କରୁଛି ମୋ ତରଫରୁ ଯେ ସେମାନେ ମାନେ ସରକାର ସମସ୍ତଙ୍କୁ ବୁଝୁଛନ୍ତି, ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ତ ପ୍ରାଇମେରୀ ଟିଚରମାନଙ୍କୁ କାହିଁକି ହିତ ଅବହେଳା କରୁଛନ୍ତି? ଦେଖନ୍ତୁ, ପ୍ରତ୍ୟେକ ଷ୍ଟୁଡେଣ୍ଟର ଯେଉଁ ଛାତ୍ରଟା ଜନ୍ମ ହେବ, ସେ ପ୍ରଥମେ ପ୍ରାଇମେରୀ ସ୍କୁଲରୁ ତା ଫଣ୍ଡାମେଣ୍ଟାଲ ସ୍ତରଟା ତାର ପ୍ରାଇମେରୀ ସ୍କୁଲରୁ ହିଁ ଆରମ୍ଭ ହେଉଛି। ଯଦି ପ୍ରାଇମେରୀ ସ୍କୁଲ ଟିଚର ମାନେ ଯଦି ରୋଡ଼ରେ ଧାରଣା ଦେବେ, ମାସ୍ ଲିଭ୍ରେ ବିଓ ଅଫିସରେ କି ଡିଓ ଅଫିସରେ କି ଷ୍ଟେଟ୍ର ଭୁବନେଶ୍ୱର ବି ଅଛନ୍ତି, ଆମର ଯେଉଁ ସଂଘର ଲିଡର ମାନେ ବି ଅଛନ୍ତି, କହିଲେ ତ ପିଲାର ଭବିଷ୍ୟତ କ'ଣ ହେବ? ସରକାର ତ ଟିଚର ମାନେ ଦରମା ତ ବଢ଼ାଇବା ଦୂର କଥା, ପିଲାଙ୍କ ଭବିଷ୍ୟତ ସହିତ ବି ସେ ଖେଳୁଛନ୍ତି। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ତରଫରୁ ଅନ୍ୟ ଟିଚର, ଅନ୍ୟ ଶିକ୍ଷକ ଅନୁରୋଧ କରୁଛି, ସେ ଆମର ଦାବି ପୂରଣ କରିଦିଅନ୍ତୁ, ଯେଉଁଟାକି ଆମେ ମାସ୍ ଲିଭ୍ରୁ ରହିକି ଆମ ନିଜ ନିଜ କାର୍ଯ୍ୟରେ ଯୋଗ ଦେବୁ।
ଆମେ ଆମର ରାଜ୍ୟ ସଂଘ ନିଷ୍ପତ୍ତି ଅନୁସାରେ ପ୍ରତୀକ ଧାରଣା ଦେଇଥିଲୁ। ପ୍ରତୀକ ଧାରଣା ବୋଲେ ଆମେ କିଛି ସାର୍ମାନେ ଆସିକିରି ସିଏଲ୍ରେ, ନିଜ ନିଜ ସିଏଲ୍ରେ ଆସିକିରି ଧାରଣା ଦେଇଥିଲୁ। କିନ୍ତୁ ସେ ଧାରଣାର କିଛି ପ୍ରଭାବ ବା ଚାପ ସରକାରଙ୍କ ଉପରେ ପଡ଼ିଲା ନାହିଁ। ସରକାର କିଛି କୌଣସି ଦାବି ଆମର କର୍ଣ୍ଣପାତ କଲା ନାହିଁ। ଯାହାଫଳରେ ରାଜ୍ୟ ସଂଘ ନିଷ୍ପତ୍ତି କଲା ଯେ ଆଜିଠାରୁ ସମସ୍ତ ଶିକ୍ଷକ ମାସ୍ ସିଏଲ୍ ରହିବେ ଏବଂ ମାସ୍ ସିଏଲ୍ ରହିକିରି ସ୍କୁଲ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିକିରି ଆମେ ଆସିକିରି ଏଇଠି ଧାରଣା ଦେବୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ।